ରୋଡ ଶୋ କଲେ, ହଜାର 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 ସଂଖ୍ୟାରେ ଜନସାଧାରଣ ଯୋଗ ଦେଲେ। ଆଜି ପରକୁଡ଼ାଠାରେ ବ୍ଲକ ସ୍ତରୀୟ 17ଟା ପଞ୍ଚାୟତରେ ଏଠି ମିଟିଂ ହେଲା। ଏଠି ପ୍ରାୟ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଥିଲେ। ଆପଣ ଅନୁମାନ କରନ୍ତୁ, ନବୀନ ବାବୁଙ୍କୁ ଶୁଣିବା ପାଇଁ, ନବୀନ ବାବୁଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାହା ଓଡ଼ିଶାର କୌଣସି ନେତାଙ୍କ ପାଖରେ ଦେଖାଯାଏ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଏକପାଖିଆ ନିର୍ବାଚନ ଜିତିବାର ସମ୍ଭାବନା ଉଜ୍ଜଳ ହେଇଛି।
ନବୀନ ଦୁଇଥର ସଭା କଲେ, କିନ୍ତୁ କାଉଣ୍ଟର କରିବାକୁ ଯାଇ ମୋହନ ମାଝୀ ଆସନ୍ତାକାଲି ଆଉ ଗୋଟେ ସଭା କରିପାରନ୍ତି ତିନି ତିନି ଥର। କଣ କହିବାକୁ ଚାହିଁବେ?
ଆଜ୍ଞା, ସେ କାଉଣ୍ଟର କଣ କରିବେ? ସେ ତ କାଉଣ୍ଟ ଭିତରେ ନାହାନ୍ତି। ଲୋକମାନେ ତାଙ୍କୁ କାଉଣ୍ଟ କରୁନାହାନ୍ତି, ଆଉ କାଉଣ୍ଟର କଣ କରିବେ?
ତିନି ଥର ସଭା ହବ ମୁଖ୍ୟମନ୍ତ୍ରୀଙ୍କର।
କିଛି ଲାଭ ହବନି। ନବୀନ ବାବୁଙ୍କୁ କଣ ପ୍ରାଇଭେଟାଇଜେସନ କରିଦେବା କଣ ବେଇମାନି ନୁହେଁ? ଭାରତ ବର୍ଷ ଯେତେବେଳେ ପାକିସ୍ତାନକୁ ଜିତିବାକୁ ଯାଉଥିଲା, ସିଜ୍ ଫାୟାର କରିଦେବା କଣ ବେଇମାନି ନୁହେଁ? ଭାରତ ବର୍ଷରେ ମହିଳାମାନେ ସୁରକ୍ଷିତ ନୁହନ୍ତି,